ଜୟ ଜଗନ୍ନାଥ। ଭାଗ୍ୟଚକ୍ର କାର୍ଯ୍ୟକ୍ରମକୁ ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଭାଗ୍ୟଚକ୍ର କାର୍ଯ୍ୟକ୍ରମରେ ଆମେ ଆପଣଙ୍କ ଜୀବନରେ ଦେଖାଯାଉଥିବା ସମସ୍ୟା ଏବଂ ତା'ର ସମାଧାନ ସମ୍ପର୍କରେ ଆଲୋଚନା କରିଥାଉ। ଆପଣଙ୍କର ଜୀବନରେ ଯାହା ସମସ୍ୟା ରହିଛି ତା'ର ସମାଧାନ ପାଇଁ ଆପଣମାନେ ମଧ୍ୟ ଆମକୁ କଲ୍ କରନ୍ତି। କଲ୍ ମାଧ୍ୟମରେ ଆପଣଙ୍କ ପ୍ରଶ୍ନର ଆମେ ଉତ୍ତର ଦେଇଥାଉ। ତେବେ ଆଜି ଆସନ୍ତୁ ଜାଣିବା ଏଇ ଯେଉଁ ଓଡ଼ିଆ ନବବର୍ଷ, ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି, ଯାହାକି 14 ଏପ୍ରିଲ 2025 ସୋମବାର ଠାରୁ ଆରମ୍ଭ ହୋଇଛନ୍ତି। ତେବେ ଏ ଓଡ଼ିଆ ନବବର୍ଷ ଯାହାକି 2026 ମସିହା ଚୈତ୍ର ମାସ ଶେଷ ପର୍ଯ୍ୟନ୍ତ ରହିବେ। ତେବେ ଏ ଓଡ଼ିଆ ନବବର୍ଷରେ ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କର ଦ୍ୱାଦଶ ରାଶିର ବ୍ୟକ୍ତିବିଶେଷଙ୍କର ଆୟ ବ୍ୟୟର ସ୍ଥିତି ଅଟକଳ ସମ୍ପର୍କରେ ଜାଣିବା। ଏଇ ଯେଉଁ ଓଡ଼ିଆ ନବବର୍ଷ ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ଏଇ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କେତେ ସୁଯୋଗ ଆଣିଦେବ, ତାଙ୍କର ଆୟର ସ୍ଥିତି କିପରି ରହିବ, ବ୍ୟୟ ସ୍ଥିତି କିପରି ରହିବ ଏବଂ ସଞ୍ଚୟ କେତେ ରହିବ, ସେ ସମ୍ପର୍କରେ ଆଲୋଚନା କରିବା। ଯଦି ଆମେ ଦେଖିବା ଓଡ଼ିଆ ନବବର୍ଷରେ ରାଜା ହେଉଛନ୍ତି ବୃହସ୍ପତି, ମନ୍ତ୍ରୀ ହେଉଛନ୍ତି ରବି, ବୁଧ ହେଉଛନ୍ତି ପୁରୋହିତ, ଶନି ହେଉଛନ୍ତି ଜ୍ୟୋତିଷ, ମଙ୍ଗଳ ହେଉଛନ୍ତି ପରୀକ୍ଷକ, କରଣ ହେଉଛନ୍ତି ଶୁକ୍ର, ଚନ୍ଦ୍ର ହେଉଛନ୍ତି ଡଗର, ଅର୍ଥରକ୍ଷକ ମଧ୍ୟ ହେଉଛନ୍ତି ନିଜେ ରବି, ରବି ମନ୍ତ୍ରୀ ମଧ୍ୟ ଅର୍ଥରକ୍ଷକ ମଧ୍ୟ। ତେବେ ଯଦି ଆମେ ଦେଖିବା ତାହେଲେ ଓଡ଼ିଆ ନବବର୍ଷ କ'ଣ କହୁଛି, ଓଡ଼ିଆ ନବବର୍ଷ ପାଇଁ ଭାରତବର୍ଷର ସ୍ଥିତି କିପରି ରହିଛି, ପୃଥିବୀର ସ୍ଥିତି କିପରି ରହିଛି ଏବଂ ଆମର ଓଡ଼ିଶାର ସ୍ଥିତି କିପରି ରହିଛି। ଭାରତବର୍ଷର ରାଶି ନକ୍ଷତ୍ର ଯଦି ଦେଖିବା, ପୁଷ୍ୟା ନକ୍ଷତ୍ର କର୍କଟ ରାଶି 8/4। ଓଡ଼ିଶାର ମଧ୍ୟ ଯେତେବେଳେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହୋଇଥିଲା 1936 ମସିହାରେ ଏପ୍ରିଲ 1ରେ, ସେଦିନ ଯଦି ଗ୍ରହ ସଂଯୋଗ ଦେଖିବା ତାହେଲେ ଓଡ଼ିଶାର ମଧ୍ୟ ସଂଯୋଗବଶତଃ ପୁଷ୍ୟା ନକ୍ଷତ୍ର କର୍କଟ ରାଶି 8/4। ତେବେ ରାଜା ଯଦି ବୃହସ୍ପତି ହୁଅନ୍ତି, ଦେଶରେ ଧର୍ମ ଭାବ ବଢ଼ିଥାଏ, ଧର୍ମୀୟ ଭାବ ବଢ଼ିଥାଏ, ଧର୍ମ କାର୍ଯ୍ୟ ବଢ଼ିଥାଏ। ତେଣୁ ଧର୍ମ ପ୍ରତି ଲୋକମାନେ ଯତ୍ନବାନ ହେବେ, ଧର୍ମଶୀଳ ହେବେ ଏବଂ ସୁଶାସନ କହିବା ଆମେ ଗୋଟେ ପ୍ରକାର ଚାଲିବ। ମନ୍ତ୍ରୀ ହେଉଛନ୍ତି ରବି, ରବି ମନ୍ତ୍ରୀ ହେଲେ କ'ଣ ହୁଏ ନା ରାଜ୍ୟରେ ଶସ୍ୟ କମିଯାଏ ଏବଂ ଶସ୍ୟ ନାଶ ସହିତ କିଛିଟା ଦୁର୍ଭିକ୍ଷ ଭଳି ସ୍ଥିତି ଦେଖାଦିଏ, ଖାଦ୍ୟର ଅଭାବୀ ବିକ୍ରି ହୁଏ, ଏଭଳି ସ୍ଥିତି ଦେଖାଯାଏ। ତେଣୁ କିଛିଟା ଶସ୍ୟର ଅଭାବୀ ବିକ୍ରି, କିଛି ଜାଗାରେ ଶସ୍ୟ ହାନି, ଜଳବାୟୁର ପରିବର୍ତ୍ତନ, ପାଣିପାଗରେ ପରିବର୍ତ୍ତନ ଏବଂ କେଉଁ ସ୍ଥାନରେ ଅନାବୃଷ୍ଟି, କେଉଁ ସ୍ଥାନରେ ବହୁଳ ବୃଷ୍ଟି ଯୋଗୁଁ ଶସ୍ୟ ହାନି ଭଳି ସ୍ଥିତି ଦେଖାଦେବ। ଜଳବାୟୁ ପରିବର୍ତ୍ତନ ଏହାର ମୁଖ୍ୟ କାରଣ ହେବ। ସେଭଳି ଭାବରେ ପୁରୋହିତ ହେଉଛନ୍ତି ବୁଧ। ତେଣୁ ବୁଧ ଯେତେବେଳେ ପୁରୋହିତ ହୁଅନ୍ତି, ସେତେବେଳେ ବୁଧ ପୁରୋହିତ ହେଲେ କ'ଣ ହୁଏ ନା ଆପଣଙ୍କର ଶିଳ୍ପ ଆସିବ, ନୂଆ ନୂଆ ଶିଳ୍ପ ରାଜ୍ୟରେ ମଧ୍ୟ ଗଢ଼ି ଉଠିବ। କିନ୍ତୁ ଶସ୍ୟହାନି ବା ଦୁର୍ଭିକ୍ଷ ଇଏ ସମସ୍ତ କ୍ଷେତ୍ରରେ ଗୋଟିଏ କଥା ଆସୁଛି। ତେଣୁ ଆଗାମୀ ସମୟରେ ଟିକେ ସତର୍କ ରହିବାକୁ ପଡ଼ିବ। ଜଳବାୟୁ ପରିବର୍ତ୍ତନ ସହିତ ଶସ୍ୟହାନି ଭଳି ଯୋଗ ଅଧିକ ରହିଛି। ଜ୍ୟୋତିଷ ହେଉଛନ୍ତି ଶନି। ଯେତେବେଳେ ଶନି ଜ୍ୟୋତିଷ ହୋଇଥାନ୍ତି ସେତେବେଳେ ଭୂକମ୍ପ ମଧ୍ୟ ଦେଖାଦେଇଥାଏ। ଆପଣ ଦେଖିବେ ନିକଟରେ ଆପଣଙ୍କର ପୂର୍ବ ମିଆଁମାରରେ ଭୂମିକମ୍ପ ହୋଇଛି, ତା ପୂର୍ବରୁ ଆପଣଙ୍କର ଥାଇଲାଣ୍ଡ, ତାପରେ ଥାଇଲାଣ୍ଡରେ ଭୂମିକମ୍ପ ହୋଇଛି, ତା ପୂର୍ବରୁ ଜାପାନରେ ଭୂମିକମ୍ପ ହୋଇଛି। ତେଣୁ ବର୍ଷ ଆରମ୍ଭ ଯେତେବେଳେ ଇଂରାଜୀ ନବବର୍ଷ 2025 ମସିହା ଯେତେବେଳେ ଆପଣଙ୍କର ଏଇ ବିଭିନ୍ନ ଗଣମାଧ୍ୟମରେ ମୁଁ ଆଲୋଚନା କରିଥିଲି ଏ ବିଷୟରେ, ସେତେବେଳେ ଆପଣମାନେ ଦେଖିବେ ପୁରୁଣା ଭିଡ଼ିଓ ବି ଅଛି, ସେଥିରେ ଆପଣ ଦେଖିବେ ମୁଁ କହିଥିଲି ଭୂମିକମ୍ପ ହେବ, ଅଗ୍ନି କେତେକ ଜାଗାରେ ଲାଗିବ, ଯାହାକି ଆପଣ ବର୍ଷ ଆରମ୍ଭରୁ ଦେଖିବେ ଆମେରିକାରେ ଅଗ୍ନି ଲାଗିଲା ଜଙ୍ଗଲରେ, ତାକୁ ଲିଭେଇବାକୁ 4 ମାସ ଲାଗିଗଲା। ସେଇଭଳି ଭୂମିକମ୍ପ କଥା କୁହାହେଇଥିଲା, ସ୍ଥାନ ସ୍ଥାନରେ ବର୍ତ୍ତମାନ ଭୂମିକମ୍ପ, ଜାପାନରେ ପ୍ରଥମେ, ତାପରେ ଆପଣଙ୍କର ମିଆଁମାରରେ, ତାପରେ ଥାଇଲାଣ୍ଡରେ, ଏପରିକି ଭୂମିକମ୍ପ ଭାରତବର୍ଷର ମଧ୍ୟ କେତେକ ସ୍ଥଳରେ, ଓଡ଼ିଶାରେ ମଧ୍ୟ ମୃଦୁ ଭୂମିକମ୍ପ ହେବାର ସମ୍ଭାବନା ରହିଛି, ଯେହେତୁ ଶନି ହେଉଛନ୍ତି ଆପଣଙ୍କର କ'ଣ ନା ଜ୍ୟୋତିଷ। ସେଇଭଳି ପରୀକ୍ଷକ ହେଉଛନ୍ତି ମଙ୍ଗଳ। ମଙ୍ଗଳ ଯେତେବେଳେ ପରୀକ୍ଷକ ହୁଅନ୍ତି ସେତେବେଳେ ପ୍ରତ୍ୟେକ ଦେଶ ଦେଶ ମଧ୍ୟରେ ମତାନ୍ତର ସୃଷ୍ଟି ହୁଏ। ପ୍ରତ୍ୟେକ ଦେଶ କୁହନ୍ତି ଯେ ଆମ ସେନା ଶକ୍ତି ଅଧିକ, ସୈନ୍ୟ ଶକ୍ତି ଅଧିକ, ସୈନ୍ୟ ଶକ୍ତିରେ ଅଧିକ ବିନିଯୋଗ ହୁଏ, ବାରୁଦ, ଗୁଳି, ଗୁଳା, ଆପଣଙ୍କର ମିଜାଇଲ ଏଗୁଡ଼ିକ ଅଧିକରୁ ଅଧିକ ନିର୍ମାଣ କରାଯାଏ। ପରମାଣୁ କିଏ କେତେ ଅଧିକ ତିଆରି କରିବ ବା ଷ୍ଟକ୍ ରଖିବ, ସେଥିପାଇଁ ଗୋଟେ ତାଙ୍କ ଭିତରେ ପ୍ରତିଯୋଗିତା ଚାଲେ ଏବଂ ସେନା ସେନା ମଧ୍ୟରେ ଆପଣଙ୍କର ତର୍କ ବିତର୍କ ଦେଖାଦେଇଥାଏ। ପରୀକ୍ଷକ ମଙ୍ଗଳ ଯେତେବେଳେ ହୁଅନ୍ତି, ସେତେବେଳେ ବହୁତ ସମୟରେ ଦେଖାଦିଏ କ'ଣ ନା ଆପଣଙ୍କର କେତେ ଗୁଡ଼ିଏ ଦେଶରେ ମଧ୍ୟ ସରକାର ବଦଳିଯିବା, ତକ୍ତା ପଲଟ ହେବା, ଏଭଳି ସମସ୍ୟା ଦେଖାଦେଇଛି। ବିରୋଧୀ ଶକ୍ତି ବଢ଼ିଯିବା, ଦେଶ ମଧ୍ୟରେ ଅନ୍ତରୀଣ କଳହ ହେବା, ଏଗୁଡ଼ିକ ଦେଖାଦେଇଥାଏ। ବିଶେଷ କରି ଗୋଟିଏ ଦେଶ ସହିତ ଆଉ ଗୋଟିଏ ଦେଶର ସମ୍ପର୍କ ଭଲ ରହେ ନାହିଁ ଯେତେବେଳେ ପରୀକ୍ଷକ ମଙ୍ଗଳ ହୁଅନ୍ତି। ଏବଂ ମଙ୍ଗଳ ପରୀକ୍ଷକ ହେଲେ ଯାହା ବର୍ତ୍ତମାନର ପଞ୍ଚାଙ୍ଗରେ ଗ୍ରହ ସ୍ଥିତି ରହିଛି, ଶନି ମୀନରେ ଅଛନ୍ତି, ରାହୁ ମେ 18 ପର୍ଯ୍ୟନ୍ତ ମୀନରେ ରହିବେ, ମେ 18 ପରେ କୁମ୍ଭକୁ ଯିବେ, କେତୁ ମେ 18 ପର୍ଯ୍ୟନ୍ତ ରହିବେ, ମଇ 18 ପର୍ଯ୍ୟନ୍ତ ଆପଣଙ୍କର କନ୍ୟାରେ, ମଇ 18 ପରେ ଯିବେ ଆପଣଙ୍କର ସିଂହକୁ। ସେଭଳି ଭାବରେ ବୃହସ୍ପତି 15 ମଇ ପର୍ଯ୍ୟନ୍ତ ବୃଷରେ ଏବଂ 15 ମଇ ପରେ ମିଥୁନକୁ ଯିବେ। ତେଣୁ ଏଇ ଯେଉଁ ସଂଯୋଗ ସବୁ ତିଆରି ହେଉଛି, ସମୀକରଣ ତିଆରି ହେଉଛି, ଏ ସମୀକରଣ ମଧ୍ୟ ଗ୍ରହସ୍ଥିତି ପଞ୍ଚାଙ୍ଗରେ ଯାହା ଦେଖାଉଛି, ଦେଶ ଦେଶ ମଧ୍ୟରେ ତିକ୍ତତା। ବର୍ତ୍ତମାନ ଦେଖୁଛନ୍ତି ଆପଣ ଟାରିଫ ୱାର, ଡୋନାଲ୍ଡ ଟ୍ରମ୍ପ ଆସିବା ପରେ ଟାରିଫ ୱାର ଚାଲିଛି। ପ୍ରତ୍ୟେକ ଦେଶ ଉପରେ ଡୋନାଲ୍ଡ ଟ୍ରମ୍ପ ଟାରିଫ ଲଗାଉଛନ୍ତି ଏବଂ ପ୍ରତିବଦଳରେ ଅନ୍ୟ ଦେଶମାନେ ବିଦ୍ରୋହ କରି ୟୁଏସ୍ଏ ବିରୁଦ୍ଧରେ, ଆମେରିକା ବିରୁଦ୍ଧରେ ମଧ୍ୟ ଟାରିଫ ଲଗାଇଛନ୍ତି। ଇଏ ଯେଉଁ ଟାରିଫ ୱାର, ଇଏ କେତେବେଳେ ସୈନ୍ୟ ୱାରରେ ବା ସେନା ୱାରରେ ମଧ୍ୟ ବଦଳି ଯାଇପାରେ। ତେଣୁ ଏଭଳି ସ୍ଥିତି ମଧ୍ୟ ଇଏ ମଙ୍ଗଳ ପରୀକ୍ଷକ କାରଣରୁ ହେଉଛି। କରଣ ହେଉଛନ୍ତି ଶୁକ୍ର। ଯେତେବେଳେ ଶୁକ୍ର କରଣ ହୁଅନ୍ତି, ସେତେବେଳେ ଦେଶରେ ନାରୀ ନିର୍ଯାତନା ବଢ଼ିଯିବା, ନାରୀମାନଙ୍କର ମଧ୍ୟ କିଛିଟା ସ୍ୱେଚ୍ଛାଚାରିତା ମନୋଭାବ ବଢ଼ିଯିବା, ନାରୀଙ୍କ କାରଣରୁ ପରିବାର ପରିବାର ଭିତରେ ତିକ୍ତତା ସୃଷ୍ଟି ହେବା, ବନ୍ଧୁ ବନ୍ଧୁ ମଧ୍ୟରେ ଫାଟ ସୃଷ୍ଟି ହେବା, ଏଭଳି ସ୍ଥିତି ମଧ୍ୟ ବଢ଼ିଯାଇଥାଏ। ତେବେ ନାରୀଙ୍କ ପାଇଁ ସରକାର ବିଭିନ୍ନ ଉନ୍ନତିମୂଳକ ପଦକ୍ଷେପ ନେବେ, ନାରୀମାନଙ୍କୁ ଅଗ୍ରାଧିକାର ମଧ୍ୟ ଦିଆଯିବ ଯେହେତୁ ଶୁକ୍ରକରଣ। ଏବଂ ଯେଉଁ ଭୋଟିଂ, ଯେଉଁ ରାଜ୍ୟରେ ଯେଉଁ ଯେଉଁ ରାଜ୍ୟରେ ନିର୍ବାଚନ ଅଛି, ଯେଉଁ ଯେଉଁ ଜାଗାରେ ଆପଣଙ୍କର ବାଇ ଇଲେକ୍ସନ୍ ଅଛି, ସେଠି ନାରୀଙ୍କର ସ୍ୱର ଶାଣିତ ହେବ ଏବଂ ନାରୀଙ୍କୁ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ବା ତାଙ୍କୁ ସେତିକ ତାଙ୍କର ଉନ୍ନତି ପାଇଁ, ଆର୍ଥିକ ଉନ୍ନତି ପାଇଁ, ବିଦ୍ୟାଗତ ଉନ୍ନତି ପାଇଁ, ଶିକ୍ଷା ଉନ୍ନତି ପାଇଁ ସରକାର ପ୍ରଯତ୍ନବାନ ହେବେ। ତା ସତ୍ତ୍ୱେ ମଧ୍ୟ ନାରୀ ନିର୍ଯାତନା କମିବ ନାହିଁ, ଏଭଳି ସ୍ଥିତି ଦେଖାଦେବ। ତେବେ ଯଦି ଆମେ ଦେଖିବା ମେଷ ଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶି, ଆପଣଙ୍କ ରାଶିର ଆୟ ବ୍ୟୟ ଅଟକଳ ସମ୍ପର୍କରେ ଜାଣିବା। ତେବେ ପ୍ରଥମେ ଜଣେ କଲର ଅଛନ୍ତି, ତାଙ୍କର କଲ୍ଟି ନେଇଯିବା, ତାପରେ ଆମେ ଜାଣିବା ମେଷ ଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ବିଂଶତରୀ ମତରେ ଆପଣଙ୍କର ଆୟର ସ୍ଥିତି କିପରି ରହିବ, ବ୍ୟୟର ସ୍ଥିତି କିପରି ରହିବ ଏବଂ ସଞ୍ଚୟ ଆପଣ କେତେ କରିପାରିବେ। ତେବେ କଲ୍ଟିକୁ ନେବା। ହ୍ୟାଲୋ,
ହ୍ୟାଲୋ,
ଜୟ ଜଗନ୍ନାଥ। କିଏ କହୁଥିଲେ? ଆପଣ ପରିଚୟ ଦିଅନ୍ତୁ, କେଉଁ ଜାଗାରୁ କହୁଛନ୍ତି କୁହନ୍ତୁ।
ମୁଁ ବାଲେଶ୍ୱରରୁ କହୁଥିଲି, ତୁଳସୀ କହୁଛି।
ବାଲେଶ୍ୱରରୁ ତୁଳସୀ ଦେବୀ କହୁଛନ୍ତି। କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ମୋ ନିଜ ବିଷୟରେ।
ନିଜ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି।
ଆଜ୍ଞା।
ଠିକ୍ ଅଛି, ଆପଣଙ୍କର ଜନ୍ମ ତାରିଖ କୁହନ୍ତୁ।
ମୋର ଜନ୍ମ ତାରିଖ ଡିସେମ୍ବର 1981 ମସିହା ଡିସେମ୍ବର 24 ତାରିଖ।
24/12/1981 ମସିହା। ଜନ୍ମ ସମୟ?
ରାତି 7:50।
ସନ୍ଧ୍ୟା 7 ଘଣ୍ଟା 50 ମିନିଟ୍। ଜନ୍ମସ୍ଥାନ କେଉଁଠି?
ଆଜ୍ଞା।
ବାଲେଶ୍ୱର।
ଜନ୍ମସ୍ଥାନ ତାଳଦା।
ସେଟା କେଉଁ ଜାଗାରେ?
ସେଟା ବାଲେଶ୍ୱର, ଏଇ ଜଳେଶ୍ୱର ଏରିଆରେ।
ଆଚ୍ଛା, ଜଳେଶ୍ୱର। ଆଚ୍ଛା, ଜଳେଶ୍ୱର ଟାଉନରୁ କେତେ ବାଟ?
ଟାଉନରୁ ପ୍ରାୟ ପାଖାପାଖି 20 କିଲୋମିଟର ହେଇଯିବ, 15-20 କିଲୋମିଟର ହେଇଯିବ।
20 କିଲୋମିଟର ହେଇଯିବ। ଆଜ୍ଞା, ଆପଣଙ୍କର ଗୁରୁବାର ଦିନ ଜନ୍ମ ନାଇଁ?
ଆଜ୍ଞା।
ଗୁରୁବାର ଜନ୍ମ, ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି ଆପଣଙ୍କର 18/8 ଏବଂ କର୍କଟ ଲଗ୍ନ। ଠିକ୍ ଅଛି?
ଆଜ୍ଞା।
କ'ଣ ପ୍ରଶ୍ନ ରହିଛି କୁହନ୍ତୁ।
ପ୍ରଶ୍ନ ମୋର ରହିଛି, ମୋର ସମୟ ଏବେ କେମିତି ଚାଲିଛି ବା ଆଗାମୀ 2027ରେ ଯେଉଁ ଇଲେକ୍ସନ ପଞ୍ଚାୟତ ନିର୍ବାଚନ ହବ, ସେଠିରେ ମୋର କେମିତି ରହିବ?
ଆଚ୍ଛା, ନିଶ୍ଚୟ। ତାହେଲେ ଆପଣ ରାଜନୀତି ସହିତ ବର୍ତ୍ତମାନ ଜଡ଼ିତ ଅଛନ୍ତି ତାହେଲେ।
ଆଉ ଆଜ୍ଞା।
ଯାହା ହଉ, ଭଲ କଥା। ଆପଣ କ'ଣ ସରପଞ୍ଚ ଭାବରେ ଛିଡ଼ା ହେବା ପାଇଁ ଚାହୁଁଛନ୍ତି?
ହଁ, ଚାହୁଁଛି।
ଯାହା ହଉ, ଭଗବାନ ମଙ୍ଗଳ କରନ୍ତୁ। ଆଉ ଆମେ ବି ଚାହିଁବା ଆପଣ ସରପଞ୍ଚ ଟିକେ ହୁଅନ୍ତୁ, ବୁଝିଲେ?
ଆଜ୍ଞା।
ଆଉ ତେବେ ଆପଣଙ୍କର ଯଦି ଜାତକ ଦେଖିବା, ତାହେଲେ ଜାତକରେ ଯେଉଁ କଥା କହିଲି ଯେ କର୍କଟ ଲଗ୍ନରେ ଆପଣ ଜନ୍ମଗ୍ରହଣ କରିଛନ୍ତି। ଜନ୍ମ ସମୟ ବେଳକୁ ଆମେ ଯଦି ଦେଖିବା ଗ୍ରହ ସ୍ଥିତି, ତାହେଲେ ଜନ୍ମ ସମୟ ବେଳକୁ ବୁଧ ମହାଦଶାରେ ଆପଣ ଜନ୍ମ ଲାଭ କରିଛନ୍ତି।
ବୁଧ, ବୁଧ ପରେ କେତୁ, କେତୁ ପରେ ଶୁକ୍ର, ଶୁକ୍ର ପରେ ରବି। ବର୍ତ୍ତମାନ ରବି ମହାଦଶା ଆପଣଙ୍କ ଜାତକରେ ଚାଲିଛନ୍ତି ଏବଂ ରବି ମହାଦଶା 2022ରୁ 2028 ମସିହା ଅଗଷ୍ଟ ମାସ ପର୍ଯ୍ୟନ୍ତ ରବି ରହିବେ। ତା ମାନେ ଏଇ ଯେଉଁ ସରପଞ୍ଚ ଇଲେକ୍ସନ ହେବ, ସେଥିରେ ଆପଣ ରବି ମହାଦଶାରେ ଆପଣ ସରପଞ୍ଚ ଇଲେକ୍ସନ ଲଢ଼ିବେ। ଏବଂ 2027ର ଯଦି ପରିସ୍ଥିତି ଦେଖିବା, ପ୍ରାୟତଃ 27 ଫେବୃଆରୀରୁ ଆପଣଙ୍କର ଇଲେକ୍ସନ, ଫେବୃଆରୀ ମାର୍ଚ୍ଚ ବେଳକୁ ବା ଏପ୍ରିଲ ମେ ଭିତରେ ଇଲେକ୍ସନ ହେବ। ତେଣୁ 2000 କେବେ ହେବ?
ଏପ୍ରିଲ ମେ ଆମର ସେଇ ଫେବୃଆରୀ ଭିତରେ ହବ।
ଫେବୃଆରୀ ଭିତରେ ହେଇଯିବ, ତାହେଲେ ଠିକ୍ ଅଛି। ତାହେଲେ 27 ଫେବୃଆରୀ ପର୍ଯ୍ୟନ୍ତ ରବି ମହାଦଶାରେ କେତୁ ଅନ୍ତର୍ଦଶା ଜାତକରେ ଚାଲିବେ। 26/4/27 ପର୍ଯ୍ୟନ୍ତ ରବିରେ କେତୁ ଚାଲିବେ ଏବଂ ଯଦି ଦେଖିବା ରବିରେ ବୁଧ ଚାଲିବେ, କେତୁ ନାହିଁ, ରବିରେ ବୁଧ ଚାଲିବେ। ଏବଂ 19 ଜୁନ 2026ରୁ 26 ଏପ୍ରିଲ 2027, 19 ଜୁନ ପରଠାରୁ 2026 ପରଠାରୁ ରବିରେ ବୁଧ 26 ଏପ୍ରିଲ 27 ପର୍ଯ୍ୟନ୍ତ ରହିବେ। ତାମାନେ ରବି ମହାଦଶା ଏବଂ ବୁଧ ଅନ୍ତର୍ଦଶା ସମୟରେ ନିର୍ବାଚନର ପରୀକ୍ଷା ଆପଣଙ୍କର ହେବ। ତ ରବିରେ ବୁଧ ଯେତେବେଳେ ଚାଲିବେ, ରବି ହେଉଛନ୍ତି ଧନେଶ ଦ୍ୱିତୀୟାଧିପତି, ବୁଧ ହେଉଛନ୍ତି ବ୍ୟୟାଧିପତି ତୃତୀୟାଧିପତି। ରବି ବୁଧ ଏକତ୍ର ଭାବରେ ଷଷ୍ଠ ସ୍ଥାନରେ ଥାଇ ବୁଧାଦିତ୍ୟ ଯୋଗ ସୃଷ୍ଟି କରିଛନ୍ତି। ତେଣୁ ଯାହା ବି ଗ୍ରହ ସ୍ଥିତି ମୁଁ ଦେଖୁଛି, ଆପଣଙ୍କର ଜିତିବାର ସମ୍ଭାବନା ସେ ସମୟରେ ଯଥେଷ୍ଟ ଅଧିକ। ପ୍ରାୟତଃ 100% ମୁଁ ଯାହା ଦେଖୁଛି, ଆପଣ ସେ ସମୟରେ ଜିତିପାରିବେ। ତେବେ ଆପଣଙ୍କର ଯେଉଁ ଗ୍ରହ ସ୍ଥିତି ରହିଛି, ସେ ସମୟ ବେଳକୁ ଆପଣ କିଛିଟା ପ୍ରତିକାର ମଧ୍ୟ କରିବା ଆବଶ୍ୟକ ବା ବର୍ତ୍ତମାନ ସମୟରୁ କିଛିଟା ପ୍ରତିକାର କଲେ ଭଲ। କ'ଣ ପ୍ରତିକାର କରିବେ ନା, କାରଣ ଏବେଠାରୁ ହିଁ ଆପଣଙ୍କୁ ଲୋକ ସମ୍ପର୍କ ଆଉ ଟିକେ ବଢ଼ିବାକୁ ପଡ଼ିବ ବର୍ତ୍ତମାନ ସମୟଠାରୁ। ତେଣୁ ଲୋକ ସମ୍ପର୍କ ବଢ଼ିବା ପାଇଁ ଚନ୍ଦ୍ର ଲଗ୍ନାଧିପତି ହୋଇଥିବାରୁ, ଜନତାକାରକ ଗ୍ରହ ଚନ୍ଦ୍ର ହୋଇଥିବାରୁ, ଚନ୍ଦ୍ରଙ୍କର ରତ୍ନ ହେଉଛି ନେଚୁରାଲ ପର୍ଲ, ଯାହାକୁ ଆମେ ମୁକ୍ତା କହିଥାଉ, ଅରିଜିନାଲ ମୁକ୍ତା, ନା କି ଆପଣଙ୍କର ସମୁଦ୍ର କୂଳରେ ଯେଉଁ ବିକ୍ରି ହେଉଛି ବେଳେବେଳେ ଦେଖିବେ ପ୍ଲାଷ୍ଟିକ ମୁକ୍ତା, ସିଏ ନୁହଁ। ଅରିଜିନାଲ ଗଭର୍ଣ୍ଣମେଣ୍ଟ ଟେଷ୍ଟିଂ ସାର୍ଟିଫାଇଡ୍ କରି ଅରିଜିନାଲ ଗୋଟେ ପର୍ଲ ଡାହାଣ ହାତ କାଣି ଆଙ୍ଗୁଠିରେ 10ରୁ 12 ରତି ମଧ୍ୟରେ କିମ୍ବା ଗଳାରେ ଆପଣ ପେଣ୍ଡେଣ୍ଟ କରି ଲକେଟ୍ କରି ତାକୁ ପିନ୍ଧନ୍ତୁ, ଏହା ଆପଣଙ୍କ ପାଇଁ ଶୁଭପ୍ରଦ ରହିବ। ତା ସହିତ ଆପଣ ଗୋଟିଏ ମାସପନ୍ନି ବୃକ୍ଷ କିମ୍ବା ପଳାଶ ବୃକ୍ଷ, ଆଇଦର ମାସପନ୍ନି ଗଛ ନହେଲେ ପଳାଶ ଗଛ, ଏଇ ଦୁଇଟା ବୃକ୍ଷ ହେଉଛି ଶୁକ୍ରଙ୍କର ବୃକ୍ଷ। ଏଇ ଦୁଇଟି ବୃକ୍ଷ ମଧ୍ୟରୁ ଯେକୌଣସି ଗୋଟିଏ ବୃକ୍ଷ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ଧଳା ରଙ୍ଗର ଫୁଲ ଦେଇ ପ୍ରତ୍ୟେକ ଦିନ ଶୁକ୍ର ଗ୍ରହଙ୍କ ନାମରେ ଆପଣ ପୂଜା କରନ୍ତୁ। ଦେଖିବେ ଯାହା ବି ବାଧାବିଘ୍ନ ରହିଛି ତାହା ଦୂରୀଭୂତ ହେବ। ଆପଣଙ୍କୁ ଟିକେ ଥଣ୍ଡା ରହୁଥିବ ପ୍ରାୟ ସମୟରେ, ରହୁଛି କି?
ହଁ, ସବୁବେଳେ ପ୍ରାୟତଃ ଥଣ୍ଡା ରହୁଛି।
ଥଣ୍ଡା ରହୁଛି, ଗଳାଜନିତ ସମସ୍ୟା ବି ରହିବ, ଥ୍ରୋଟ୍ ଇନଫେକ୍ସନ୍ ରହିବ, ବେଳେବେଳେ ପେଟ ସମସ୍ୟା ରହିବ, ପେଟ ବଥା, ପେଟ ଦରଜ, ଗ୍ୟାଷ୍ଟ୍ରିକ୍ ହେବା ବା ପେଟ ମଡ଼ା ହେବା, ଏଭଳି ସମସ୍ୟା ରହିବ। ତା ସହିତ ବହୁତ ସମୟରେ ମୁଁ ଦେଖୁଛି ଆପଣଙ୍କର ତଳ ପାଦରେ ଯନ୍ତ୍ରଣା ବା ସକାଳୁ ଉଠୁ ଉଠୁ ପାଦ ଦରଜ କରିବା, ଶରୀରର ମାଂସପେଶୀରେ ଯନ୍ତ୍ରଣା, ଅର୍ଥାତ୍ ଦି ବାହୁର ଯେଉଁ ମାଂସ ଅଛି, ଅଣ୍ଟା, ମେରୁଦଣ୍ଡ ଏବଂ ତା ସହିତ ଆପଣଙ୍କର ଜଙ୍ଘ, ତଳ ପାଦ ବା ପେଣ୍ଡା, ଏଗୁଡ଼ିକ ବହୁତ ସମୟରେ ପେନ୍ କରିବ। ଏମିତି ହେଉଛି କି?
ସେ ଥରେ ଅଧେ ହୁଏ, ନହେଲେ ହୁଏନି।
ଥରେ ଅଧେ ହେଉଛି ସେମିତି। ଆଚ୍ଛା, ମୋଟାମୋଟି
କାହିଁକି ନା ଟ୍ରିଟମେଣ୍ଟରେ ରୁହେ ନା।
ପେଟ ବି ଟିକେ ସମସ୍ୟା ରହୁଛି, ବୁଝିପାରୁଛନ୍ତି?
ଆଜ୍ଞା।
ପେଟ ସମସ୍ୟା ରହୁଛି ବା ଗାଇନିକାଲ ପ୍ରୋବ୍ଲେମ୍ ଗୋଟେ ପ୍ରକାର ରହୁଛି। ଆପଣ ଏଇ ଯେଉଁ ପ୍ରତିକାର ଗୁଡ଼ିକୁ କହିଲି, ଏଗୁଡ଼ିକ କରନ୍ତୁ। ଏବଂ ମୁଁ କହିବି ଆପଣ ଯେତେବେଳେ ନିର୍ବାଚନ ଯେତେବେଳେ ହେବ ପଞ୍ଚାୟତ ସ୍ତରରେ 2000 ଆପଣଙ୍କର 27 ମସିହା ଫେବୃଆରୀ ପୂର୍ବରୁ ହେବ, ଯେବେ ବି ଆପଣଙ୍କର ଇଲେକ୍ସନ୍ ହେବ, ଆପଣ ନମିନେସନ୍ ଦାଖଲ କରିବା ପୂର୍ବରୁ ମୋତେ ଆସି ସାକ୍ଷାତ କରନ୍ତୁ। ସେ ସମୟରେ ମୁଁ ଆଉ କିଛି ଆପଣଙ୍କୁ ପ୍ରତିକାର ଟିପ୍ସ ଦେବି, ଯେଉଁଥିରେ ନିଶ୍ଚୟ ଆପଣ ବିଜୟୀ ହେବେ। ପ୍ରାୟତଃ ଯେତେବେଳେ ଆପଣଙ୍କର MP election ହୁଏ, MLA election ହୁଏ ବା ଯେତେବେଳେ ଆପଣଙ୍କର ପଞ୍ଚାୟତ ଏବଂ ଜିଲ୍ଲା ପରିଷଦ ଇଲେକ୍ସନ୍ ହୁଏ, ସେ ସମୟରେ ବହୁତ ବ୍ୟକ୍ତି ମୋତେ ଆସି ଭେଟନ୍ତି। ତେଣୁ ଆପଣଙ୍କୁ ନିମନ୍ତ୍ରଣ ରହିଲା, ତା ପୂର୍ବରୁ ଆସି ମୋତେ ଭେଟିବେ, ନିଶ୍ଚୟ ଆପଣ କେମିତି ଜିତିବେ ତାର ବ୍ୟବସ୍ଥା ମଧ୍ୟ କରାଯିବ। ତେବେ ବର୍ତ୍ତମାନ ପାଇଁ ଏ ପ୍ରତିକାର ଗୁଡ଼ିକୁ କରନ୍ତୁ। ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରୁଥିଲୁ ଯେ ଏଇ ଯେଉଁ ଓଡ଼ିଆ ନବବର୍ଷ, ଯାହାକି ଏପ୍ରିଲ 14 ପଣା ସଂକ୍ରାନ୍ତି ସୋମବାର ଠାରୁ ଆରମ୍ଭ ହେଲା 2025 ମସିହା, ଆମେ ଓଡ଼ିଆ ହିସାବରେ ଆମେ ଗର୍ବିତ। ଓଡ଼ିଆ ନବବର୍ଷ ଆମେ ପାଳନ କରିବୁ ଏବଂ ଓଡ଼ିଆ ନବବର୍ଷରେ ମୁଖ୍ୟତଃ ଆମେ ସୂର୍ଯ୍ୟନାରାୟଣଙ୍କୁ ପୂଜା କରିବୁ। ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ଆମର ଦୀର୍ଘାୟୁ ପାଇଁ, ନିରୋଗୀ ସ୍ୱାସ୍ଥ୍ୟ ପାଇଁ ସୂର୍ଯ୍ୟ ଭଗବାନଙ୍କୁ ପ୍ରାର୍ଥନା କରିବୁ। ସୂର୍ଯ୍ୟଙ୍କ ପାଖରେ ଏତେ ଶକ୍ତି ଅଛି, ଏତେ ଉର୍ଜା ଅଛି, ଯେଉଁ ଉର୍ଜା ଦ୍ୱାରା ପ୍ରତ୍ୟେକ ଜୀବାଣୁ ବା ବୀଜାଣୁକୁ ନଷ୍ଟ କରିବାର, ଜୀବାଣୁକୁ ନଷ୍ଟ କରିବାର, ବ୍ୟାକ୍ଟେରିଆ ଭାଇରସକୁ ନଷ୍ଟ କରିବାର ଶକ୍ତି ସୂର୍ଯ୍ୟଙ୍କ ପାଖରେ ଅଛି। ଆପଣ ଜାଣିଛନ୍ତି ଶାମ୍ବଙ୍କ କଥା, କୃଷ୍ଣଙ୍କ ପୁତ୍ର ଶାମ୍ବଙ୍କ କଥା, ଯିଏ କୁଷ୍ଠରୋଗରେ ଆକ୍ରାନ୍ତ ହୋଇଥିଲେ ଏବଂ କୁଷ୍ଠରୋଗରେ ଆକ୍ରାନ୍ତ ହେବା ପରେ ତାଙ୍କୁ ଜଣେ କହିଥିଲେ, ଆପଣ ସୂର୍ଯ୍ୟଙ୍କୁ ଆରାଧନା କରନ୍ତୁ ଏବଂ ଆପଣଙ୍କର ଓଡ଼ିଶାର କୋଣାର୍କ ନିକଟରେ ଯେଉଁ ଚନ୍ଦ୍ରଭାଗା ନଦୀ, ସେ ନଦୀ ତ ବର୍ତ୍ତମାନ ଶୁଖିଗଲାଣି, ଜୀର୍ଣ୍ଣ ହୋଇଗଲାଣି, ସେ ଚନ୍ଦ୍ରଭାଗା କୂଳରେ ଶାମ୍ବ ତପସ୍ୟା କରିଥିଲେ ସୂର୍ଯ୍ୟଙ୍କୁ, 12 ବର୍ଷ ତପସ୍ୟା କରିଥିଲେ, ଗଭୀର ତପସ୍ୟା। ଏବଂ ସୂର୍ଯ୍ୟଙ୍କ ବରରୁ, ସୂର୍ଯ୍ୟଙ୍କ କୃପାରୁ ତାଙ୍କର ଶରୀର ଯେଉଁ କୁଷ୍ଠରୋଗ ହୋଇଥିଲା, ଅଭିଶାପ ଦ୍ୱାରା କୁଷ୍ଠରୋଗ ହୋଇଥିଲା, ସେ କୁଷ୍ଠରୋଗରୁ ସେ ସମ୍ପୂର୍ଣ୍ଣ ମୁକ୍ତ ହୋଇଥିଲେ। ତେଣୁ କୁଷ୍ଠରୋଗ ଭଳି ଯେଉଁ ବହୁ ବଡ଼ ବ୍ୟାଧି, ସେଥିରୁ ମଧ୍ୟ ସୂର୍ଯ୍ୟ ନିରାକରଣ କରିଥାନ୍ତି ବା ରକ୍ଷା ଦେଇଥାନ୍ତି ଭକ୍ତମାନଙ୍କୁ ବା ତାଙ୍କ ଆଶ୍ରିତମାନଙ୍କୁ। ତେଣୁ ସୂର୍ଯ୍ୟଙ୍କ ପାଇଁ ଓଡ଼ିଆ ନବବର୍ଷରେ ପୂଜା କରିବା, ବୃନ୍ଦାବତୀଙ୍କୁ ପୂଜା କରିବା, ବୃନ୍ଦାବତୀଙ୍କ ମୂଳରେ ଆମେ ଜଳଦାନ କରିବା, ଏହାଦ୍ୱାରା ଆମ ଜୀବନରେ ଥିବା ବହୁତ ବାଧା ବିଘ୍ନ କଷ୍ଟ ଦାରିଦ୍ରତା ନିଶ୍ଚୟ ଦୂରୀଭୂତ ହେବ। ତେବେ ଆସନ୍ତୁ ଜାଣିବା ମେଷ ଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ଆପଣମାନଙ୍କର ବିଂଶୋତ୍ତରୀ ମତ ଅନୁସାରେ ଆୟ ବ୍ୟୟର ସ୍ଥିତି କିପରି ରହିବ ସେ ସମ୍ପର୍କରେ। ସର୍ବପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଯଦି ଦେଖିବା, ତାହେଲେ ବିଂଶୋତ୍ତରୀ ମତରେ ଆପଣଙ୍କର ଆୟର ସଂଯୋଗ ବହୁତ ଭଲ ରହିଛି। ଯେଉଁ ପଞ୍ଚାଙ୍ଗ ଚକ୍ରରେ ଗ୍ରହଙ୍କ ସ୍ଥିତି ଏବଂ ଯଦ୍ୟପି ଆପଣ ଶନି ସାଢ଼େ ସାତି ଦ୍ୱାରା ପ୍ରଭାବିତ, ମାନସିକ ଦୁଶ୍ଚିନ୍ତା ରହୁଛି ଏବଂ କିଛିଟା ସମସ୍ୟା ରହୁଛି, କର୍ମରେ ବାଧା ରହୁଛି, ତା ସତ୍ତ୍ୱେ ମଧ୍ୟ ଆୟର ସ୍ଥିତି ଆପଣଙ୍କର ଆୟର ପ୍ରତିଶତ ଯଦି ଦେଖିବା, 14% ଆପଣଙ୍କ ଆୟ ରହିବ, 4% ଆପଣ ବ୍ୟୟ କରିବେ, ଯାହାକି ଆପଣଙ୍କ ପାଇଁ ବହୁତ ଭଲ ରହିବ। ସେଭଳି ଭାବରେ ବୃଷରାଶିର ବ୍ୟକ୍ତିଙ୍କ କଥା କହିବା, ଯେଉଁମାନଙ୍କର ବୃଷ ରାଶି ପଞ୍ଚାଙ୍ଗ ଚକ୍ରକୁ ଯଦି ଦେଖିବା, ଗ୍ରହ ଚକ୍ରକୁ, ଶନି ମାର୍ଚ୍ଚ 29 ପରେ ରାଶିଠାରୁ ଏକାଦଶ ସ୍ଥାନକୁ ଯାଇଛନ୍ତି, 11th ହାଉସକୁ ଯାଇଛନ୍ତି। ଶନି ଯୋଗକାରକ, ଭାଗ୍ୟାଧିପତି, କର୍ମାଧିପତି ଆପଣଙ୍କ ପାଇଁ। ବୃହସ୍ପତି ଜନ୍ମରାଶିରେ ରହିଛନ୍ତି, ମାତ୍ର ମେ 15 ପରେ ବୃହସ୍ପତି ଦ୍ୱିତୀୟସ୍ଥ ଧନସ୍ଥ ହୋଇଯିବେ। ଧନସ୍ଥାନରେ ବୃହସ୍ପତି ମିଥୁନକୁ ଚଳିଲେ ବୃହସ୍ପତି ଦ୍ୱିତୀୟସ୍ଥ ହେବେ ମେ 15 ପରେ, ଏହା ଆପଣଙ୍କ ପାଇଁ ଅତି ଶୁଭ। ସେଭଳି ରାହୁ ମଧ୍ୟ ଆପଣଙ୍କର ଦଶମ ସ୍ଥାନ କର୍ମସ୍ଥାନକୁ ଯିବେ, କେତୁ ଚତୁର୍ଥ ସ୍ଥାନକୁ ଯିବେ। ତେବେ ବୃଷରାଶିର ବ୍ୟକ୍ତିଙ୍କ ପାଇଁ ଯଦି ମୁଁ କହିବି, ଆୟ ବହୁତ ଭଲ ରହିବ। ଆୟର ସ୍ଥିତି 8 ରହୁଛି ଏବଂ ପଞ୍ଚାଙ୍ଗ ଚକ୍ରରେ ଅନ୍ୟ ଗ୍ରହ ସ୍ଥିତି ଥିବାରୁ ଆୟ ଆପଣଙ୍କର ମଜବୁତ ହେବ, ମାତ୍ର ବ୍ୟୟ ଆପଣଙ୍କର ଟିକେ ଅଧିକ ହୋଇପାରେ, ବ୍ୟୟ 7 ହେବ। ତେଣୁ ବ୍ୟୟ ପ୍ରତି ଆପଣ ଧ୍ୟାନ ଦିଅନ୍ତୁ। ସେଭଳି ଭାବରେ ପରବର୍ତ୍ତୀ ରାଶି ଦେଖିବା ମିଥୁନ ରାଶି। ମିଥୁନ ରାଶି ପାଇଁ ଯଦି ଦେଖିବା, କର୍ମସ୍ଥାନ ଦଶମ ସ୍ଥାନରେ ଶନି ରହିଛନ୍ତି, ରାହୁ ରହିଛନ୍ତି, ଚତୁର୍ଥରେ କେତୁ ରହିଛନ୍ତି। ମେ 18 ପରେ ରାହୁ ରାଶିଠାରୁ ନବମସ୍ଥ ହେବେ, କେତୁ ତୃତୀୟସ୍ଥ ହେବେ। ରାହୁର ଯୋଗ କରସ୍ତୁ ତୃତୀୟ ନୀଳୟ କେତୁସ୍ତୁ ଯୋଗ ପ୍ରଦା। ରାହୁ କେତୁଙ୍କର ସ୍ଥିତି ଭଲ ରହିବ। ଏବଂ ମିଥୁନ ପାଇଁ ଯଦି ଦେଖିବା, ବୃହସ୍ପତି ଦ୍ୱାଦଶରେ ଥିଲେ, ଜନ୍ମ ରାଶିକୁ ଆସିବେ। ଜନ୍ମ ରାଶିକୁ ବୃହସ୍ପତି ଆସିଲେ କିଛିଟା ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ହେଲ୍ଥ ଇସ୍ୟୁ ଦେଖାଦେବ। ମାତ୍ର ମାଙ୍ଗଳିକ କାର୍ଯ୍ୟ, ଜମି କ୍ରୟ କରିବା, ଭୂମି କ୍ରୟ କରିବା, କର୍ମରେ ଶୁଭ ପରିବର୍ତ୍ତନ ଆପଣଙ୍କ ପାଇଁ ନିଶ୍ଚୟ ଦେଖାଦେବ। ଆୟ ବ୍ୟୟର ଯଦି ଅଟକଳ ଦେଖିବା, ଆୟ ବହୁତ ଭଲ ରହିବ। ଆୟ ଆପଣଙ୍କର 14% ଆୟ ରହିବ, ଯାହାକି ବହୁତ ଭଲ। ବ୍ୟୟ ଆପଣଙ୍କର 6% ହେବ ଏବଂ ସଞ୍ଚୟ ଆପଣ 8% କରିବେ। ତ ବ୍ୟୟ ଠାରୁ ସଞ୍ଚୟ ଅଧିକ ଥିବାରୁ ତେଣୁ ଆପଣଙ୍କ ପାଇଁ ମୋଟାମୋଟି କହିବି ଓଡ଼ିଆ ନବବର୍ଷ ବହୁତ ଭଲ ରହିବ। ସେଭଳି ଭାବରେ କର୍କଟ ରାଶିଙ୍କ କଥା ଚିନ୍ତା କରିବା। କର୍କଟ ରାଶିର ବ୍ୟକ୍ତିବିଶେଷ ଶନି ଢାଇରୁ ମୁକ୍ତ ହୋଇଛନ୍ତି। ଶନି ବର୍ତ୍ତମାନ ଭାଗ୍ୟସ୍ଥାନରେ ରହିଛନ୍ତି, ରାହୁ ଅଷ୍ଟମରେ ଅଛନ୍ତି, ମାନେ ଭାଗ୍ୟସ୍ଥାନରେ ଅଛନ୍ତି, ଅଷ୍ଟମସ୍ଥ ହେବେ ମେ 18 ପରେ। କେତୁ ତୃତୀୟରେ ଅଛନ୍ତି, ଦ୍ୱିତୀୟ ସ୍ଥାନ ଧନସ୍ଥାନକୁ ଆସିବେ। ବୃହସ୍ପତି ଏକାଦଶରେ ଅଛନ୍ତି, ଦ୍ୱାଦଶ ସ୍ଥାନକୁ ଯିବେ। ବୃହସ୍ପତି ଦ୍ୱାଦଶ ଭାବକୁ ଗଲେ ଖର୍ଚ୍ଚ ଟିକେ ବଢ଼େ। ତେଣୁ ଆପଣଙ୍କର ଯଦି ଦେଖିବା ଆୟ ବ୍ୟୟର ଅଟକଳ, 8 ହେବ ଆୟ, 5 ହେବ ଆପଣଙ୍କର ବ୍ୟୟ ଏବଂ 3 ରହିବ ସେଭିଙ୍ଗସ୍। ତେଣୁ ସେଭିଙ୍ଗସ୍ ଟିକେ ଅଧିକ ରଖିବା ପାଇଁ ଆପଣ ଚେଷ୍ଟା କରନ୍ତୁ। ଦେନ୍ ଆମେ ଦେଖିବା ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶିର ବ୍ୟକ୍ତି ବିଶେଷ ଶନି ଢାୟା ହେତୁକୁ ସମସ୍ୟା ଦେଇ ଗତି କରୁଛନ୍ତି। ଶନି ଢାଇ ଆପଣଙ୍କର ମାର୍ଚ୍ଚ 29 ପରେ ଆରମ୍ଭ ହୋଇଛନ୍ତି। ସିଂହ ରାଶି ପାଇଁ ଯଦି ଦେଖିବା, ଦଶମରେ ବୃହସ୍ପତି, ମାତ୍ର ମଇ 15 ପରେ, ମେ ମାସ 15 ତାରିଖ ପରେ ବୃହସ୍ପତି ଏକାଦଶ ହେବେ, ଯାହାକି ବୃହସ୍ପତି ଆପଣଙ୍କ ପାଇଁ ବହୁତ ଭଲ ରହିବେ। ବୃହସ୍ପତିଙ୍କ ଶୁଭତା କାରଣରୁ ଆୟ ବଢ଼ିବ। ଆୟ ଆପଣଙ୍କର 11 ହେବ, ତା ଭଲ ଆୟ ହେବ। ବ୍ୟୟ ଆପଣଙ୍କର 4% ହେବ, ମାନେ ଆପଣ ବ୍ୟୟ ଉପରେ ଟିକେ ଜଗିବାକୁ ପଡ଼ିବ। ବ୍ୟୟ ଯଦି ଆପଣ ଖର୍ଚ୍ଚ କମ୍ କଲେ ତାହେଲେ ଭଲ, ଯାହାକି କମ୍ ଦେଖାଉଛି ମଧ୍ୟ 4% ବ୍ୟୟ କରିବେ ଏବଂ 7% ଆପଣଙ୍କର ସେଭିଂ ହେବ, ଯେଉଁଟାକି ବହୁତ ଭଲ କଥା। ଭଗବାନ କରନ୍ତୁ ଆପଣ ନିଜ ବୁଦ୍ଧିମତ୍ତା ଦ୍ୱାରା 7% ସଞ୍ଚୟ କରିବାରେ ସକ୍ଷମ ହୁଅନ୍ତୁ, କାରଣ saving is the most essential part in our life. ସଞ୍ଚୟ ହେଉଛି ଆମ ଜୀବନର ମୂଳ ମନ୍ତ୍ର। ଯେଉଁମାନେ ଅଧିକ ସଞ୍ଚୟ କରନ୍ତି, କମ୍ ଖର୍ଚ୍ଚ କରନ୍ତି, ତାଙ୍କ ଜୀବନରେ ଉନ୍ନତି ଦେଖାଦିଏ। ସେଇଭଳି ଭାବରେ ପରବର୍ତ୍ତୀ ରାଶି ଦେଖିବା କନ୍ୟା ରାଶି। କନ୍ୟା ରାଶି ପାଇଁ ସପ୍ତମସ୍ଥ ଶନି ରହିଛନ୍ତି, ବୃହସ୍ପତି ଭାଗ୍ୟ ସ୍ଥାନରେ ବର୍ତ୍ତମାନ ଅଛନ୍ତି ନବମ ସ୍ଥାନରେ ଏବଂ ମେ 15 ପରେ କେନ୍ଦ୍ରୀୟ ବୃହସ୍ପତି ହେବେ, କେନ୍ଦ୍ର ସ୍ଥାନ ଦଶମ ସ୍ଥାନକୁ ଯିବେ ଏବଂ ବୃହସ୍ପତିଙ୍କର ପଞ୍ଚମ ଦୃଷ୍ଟି କନ୍ୟା ରାଶିର ଦ୍ୱିତୀୟ ତୁଳା ରାଶିକୁ ଥିବାରୁ ଆୟ ଆପଣଙ୍କର ବଢ଼ିବ, ଆୟର ଅଭିବୃଦ୍ଧି ହେବ, ଧନରେ ଅଭିବୃଦ୍ଧି ହେବ, ଧନ ସ୍ଥାନକୁ ବୃହସ୍ପତିଙ୍କ ପଞ୍ଚମ ଦୃଷ୍ଟି। ତେଣୁ ଯଦି ଦେଖିବା ଆୟ ଆପଣଙ୍କର 14% ହେବ, ବହୁତ ବଢ଼ିଆ ଆୟ ରହିଛି କନ୍ୟା ରାଶି ବ୍ୟକ୍ତିଙ୍କ ପାଇଁ। ବ୍ୟୟ ହେବ 6% ଏବଂ ସେଭିଂ ହେବ, ସଞ୍ଚୟ ହେବ 8%, ଯାହାକି ବହୁତ ଭଲ। ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ ବର୍ତ୍ତମାନ ଗୋଚରରେ ଅଷ୍ଟମରେ ବୃହସ୍ପତି ଅଛନ୍ତି। ଅଷ୍ଟମ ବୃହସ୍ପତିକୁ ଆମେ ଶୁଭଙ୍କର କହିନଥାଉ ଏବଂ ମେ 15 ପରେ, ମଇ ମାସ 15 ତାରିଖ 2025 ପରେ ବୃହସ୍ପତି ମିଥୁନକୁ ଯିବେ, ନବମ ବୃହସ୍ପତି ହେବେ। ଶନି ଷଷ୍ଠ ସ୍ଥାନରେ ଅଛନ୍ତି, ଏହା ଭଲ। ରାହୁ ପଞ୍ଚମସ୍ଥ ହେବେ ମେ 18 ପରେ, କେତୁ ଏକାଦଶ ସ୍ଥାନକୁ ଯିବେ। ଯେହେତୁ କେତୁ ଏକାଦଶକୁ ଯିବେ, ଆୟରେ ବାଧା ଆସିବ। ସିଂହ ରାଶି କେତୁକୁ ଏକାଦଶ ସାଧାରଣତଃ ଖେଲେ ଟିକେ ଆୟର ବାଧା ଆସେ। ତଥାପି ଅନ୍ୟ ଗ୍ରହ ସ୍ଥିତି ଆପଣଙ୍କ ସପୋର୍ଟରେ ଥିବାରୁ ଆପଣ ଯଦି ଦୃଢ଼ ପରିଶ୍ରମ କରିବେ ତାହେଲେ ଆୟର ଅଭିବୃଦ୍ଧି ହେବ। ତୁଳା ରାଶିର ଭାଗ୍ୟରେ ଯଦି ଦେଖିବା ବିଂଶୋତ୍ତରୀ ମତେ ଆୟ ଅଛି 8, ବ୍ୟୟ ବହୁତ ଅଧିକା ଅଛି, ବ୍ୟୟକୁ ଆପଣଙ୍କୁ ଜଗିବାକୁ ପଡ଼ିବ। ବ୍ୟୟ ଅଛି 7, ମାନେ 8 ଟଙ୍କା ଆୟରେ 7 ଟଙ୍କା ବ୍ୟୟ କରିଦେବେ, ଏଭଳି ସ୍ଥିତି ଅଛି। ସଞ୍ଚୟ ମାତ୍ର 1 ରହିବ। ତେଣୁ ଆପଣ ସେଭିଙ୍ଗସ୍ ପ୍ରତି ଗୁରୁତ୍ୱ ଦିଅନ୍ତୁ, ଖର୍ଚ୍ଚ କମାନ୍ତୁ, ଆୟ ଅଧିକ ଆଉ କେମିତି କରିବେ ସେଥିପାଇଁ ପ୍ରଯତ୍ନ ହୁଅନ୍ତୁ ତୁଳା ରାଶିର ବ୍ୟକ୍ତି। ଏହାଦ୍ୱାରା ଆପଣଙ୍କ ସ୍ଥିତି ବଦଳିବ। ଯାହା ଭାଗ୍ୟରେ ଅଛି କର୍ମ ଦ୍ୱାରା କିଛିଟା ପରିବର୍ତ୍ତନ ମଧ୍ୟ କରାଯାଇପାରେ, ଏ କଥା ଗୀତାରେ ମଧ୍ୟ କୁହାଯାଇଛି। ତେବେ ପରବର୍ତ୍ତୀ ରାଶି ହେଉଛି ବିଛା ରାଶି। ଯେଉଁମାନଙ୍କର ବିଛା ରାଶି, ବିଛା ରାଶିର ବ୍ୟକ୍ତିଙ୍କ ପାଇଁ ଯଦି ଦେଖିବା ଗୋଟେ ପ୍ଲସ୍ ପଏଣ୍ଟ ହେଉଛି ବର୍ତ୍ତମାନ ବୃହସ୍ପତି ସପ୍ତମରେ ଅଛନ୍ତି, ବହୁତ ପ୍ଲସ୍ ପଏଣ୍ଟ। ବିଛା ରାଶିର ବ୍ୟକ୍ତିଙ୍କର ମାର୍ଚ୍ଚ ମାସ 29 ତାରିଖ 2025 ପରେ ଶନି ଢାଇରୁ ଆପଣ ମୁକ୍ତ ହୋଇଯାଇଛନ୍ତି। ଶନି ଯେତେବେଳେ ମୀନ ଗଲେ ଶନି ଢେୟା ଦୋଷ କଟିଯାଇଛି। ତେଣୁ ବିଛା ରାଶିର ବ୍ୟକ୍ତିଙ୍କ ପାଇଁ ଯଦି ଦେଖିବା ଶନି ଢାଇରୁ ମୁକ୍ତି, ବୃହସ୍ପତି ସପ୍ତମସ୍ଥ, ଇଏ ଭଲ ଅଛି। ମାତ୍ର ମେ 15 ପରେ ବୃହସ୍ପତି ଅଷ୍ଟମସ୍ଥ ହେଇଯିବେ। ବୃହସ୍ପତି ଅଷ୍ଟମସ୍ଥ ହେଲେ କିଛିଟା ଶତ୍ରୁ ବୃଦ୍ଧି, ବାଧା, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। କିନ୍ତୁ ପ୍ଲସ୍ ପଏଣ୍ଟ ହେଉଛି ବୃହସ୍ପତି ଅଷ୍ଟମକୁ ଗଲେ ମଧ୍ୟ, ବୃହସ୍ପତି ବିଶେଷ ଶୁଭ ଫଳ ନଦେଲେ ମଧ୍ୟ ସ୍ଥିତିରେ ତାଙ୍କ ଦୃଷ୍ଟି ପଡ଼ିବ ଧନୁକୁ, ଯାହାକି ଆପଣଙ୍କ ରାଶିଠାରୁ ଦ୍ୱିତୀୟ ଧନସ୍ଥାନ। ତେଣୁ ଧନୁରାଶି ଧନସ୍ଥାନକୁ ନିଜ ଘରକୁ ବୃହସ୍ପତିଙ୍କ ସପ୍ତମ ଦୃଷ୍ଟି, ଧନରେ ଅଭିବୃଦ୍ଧି ହେବ। ତେବେ ଆୟ ବ୍ୟୟ ପ୍ରତିଶତ ଦେଖିବା, ବିଛା ରାଶିଙ୍କର ଆୟ ରହିବ 14, ବ୍ୟୟ ବହୁତ ବଢ଼ିଆ ବ୍ୟୟ ଆପଣ କରିବେ, ବହୁତ କମେଇକିରି ବ୍ୟୟ କରିବେ, 4% ବ୍ୟୟ କରିବେ ଏବଂ ସଞ୍ଚୟ ଆପଣଙ୍କର ହେବ 10%, ଯାହାକି ବହୁତ ଭଲ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶି ପାଇଁ ଯଦି ଦେଖିବା ମାର୍ଚ୍ଚ ମାସ 29 ତାରିଖ 2025 ଆପଣଙ୍କର ଏଇ ଦିନ ଶନି ଚଳିଲେ ଆପଣଙ୍କର କେଉଁଠିକି ନା ଆପଣଙ୍କର କୁମ୍ଭରୁ ମୀନକୁ ଶନି ଢାଇ ଦୋଷ ଆପଣ ଲାଗିଲା। ଶନିଙ୍କ ଦୃଷ୍ଟି ରାଶି ପ୍ରତି ଥିବାରୁ ମନ ଟିକେ ଚଞ୍ଚଳ ହେଉଛି, ଆପଣ ଟିକେ ଅସ୍ଥିର ହେଉଛନ୍ତି, ବହୁତ ସୁଯୋଗ ଆସୁଛି, ମାତ୍ର ସେ ସୁଯୋଗକୁ ଆପଣ ଏକ୍ଜିକ୍ୟୁଟ୍ କରିପାରୁନାହାନ୍ତି, ସେ ସୁଯୋଗକୁ ଆପଣ ତାକୁ ହାତକୁ ନେଇପାରୁନାହାନ୍ତି ବା ସବୁ କାମ ମନ୍ଥରେ ଚାଲିଛି। ତା ସତ୍ତ୍ୱେ ବୃହସ୍ପତି ମଇ 15 ପରେ ଯେତେବେଳେ ସପ୍ତମସ୍ଥ ହେବେ, ରାଶିକୁ ଦେଖିବେ, ମଇ 15 ପରେ ଆପଣ ବୃହସ୍ପତି ହେତୁକୁ ଶୁଭତା ପାଇବେ, ଆୟର ଅଭିବୃଦ୍ଧି ହେବ। ଆୟ ବ୍ୟୟର ଯଦି ଅଟକଳ ଦେଖିବା, ଧନୁରାଶିଙ୍କର ଆୟ ରହିବ 11, ବ୍ୟୟ ରହିବ 6, ସେଭିଙ୍ଗସ୍ ରହିବ 5। କେତେକ ରାଶି ଆପଣ ଦେଖିଲେ ସେଭିଙ୍ଗସ୍ ଅଧିକ ରହୁଛି, ବ୍ୟୟଠୁ ସେଭିଙ୍ଗସ୍ ଅଧିକ ରହୁଛି, ସେଇମାନେ ହିଁ ପ୍ରଫିଟେବୁଲ୍। ତେଣୁ ଆପଣ ଖର୍ଚ୍ଚ ବା ବ୍ୟୟକୁ କମାନ୍ତୁ, ସେଭିଙ୍ଗସ୍ 5 ଜାଗାରେ କେମିତି ଅଧିକା କରିବେ ଏବଂ ଆୟକୁ ଯଦି କିଛି ମାତ୍ରା ବଢ଼େଇ ପାରିବେ ତା ପ୍ରତି ଆପଣ ଯତ୍ନବାନ ହୁଅନ୍ତୁ। ପ୍ରତ୍ୟେକ ଡିସିସନ୍ ନେବା ପୂର୍ବରୁ ବୁଝି ବିଚାରି ଡିସିସନ୍ ନିଅନ୍ତୁ, ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସଡନ୍ ନିଅନ୍ତୁ ନାହିଁ, ଦେଖିବେ ନିଶ୍ଚୟ ଆପଣଙ୍କ ପାଇଁ ଓଡ଼ିଆ ନବବର୍ଷ ଶୁଭପ୍ରଦ ହେବ। ମକର ରାଶି। ମକର ରାଶିର ବ୍ୟକ୍ତି ବିଶେଷଙ୍କୁ ଯଦି ଦେଖିବା, ମକର ରାଶିର ବ୍ୟକ୍ତିବିଶେଷଙ୍କର ଶନି 7.5ରୁ ଆପଣ ମୁକ୍ତ ହୋଇଛନ୍ତି ମାର୍ଚ୍ଚ 29 ତାରିଖ 2025 ପରେ। ଶନି ଯେତେବେଳେ କୁମ୍ଭରେ ଥିଲେ, ମୀନକୁ ଗଲେ, ଆପଣ ଶନି 7.5ରୁ ମୁକ୍ତ ହେଲେ। ବୃହସ୍ପତି ରାଶିଠାରୁ ବର୍ତ୍ତମାନ ପଞ୍ଚମରେ ଭଲ ସ୍ଥିତିରେ ଅଛନ୍ତି, ଷଷ୍ଠସ୍ଥ ହେଇଯିବେ। କିଛି ନୂଆ ଶତ୍ରୁ ଆପଣଙ୍କର ବଢ଼ିପାରନ୍ତି। ତଥାପି ଶନିଙ୍କ ଶୁଭତା କାରଣରୁ, ରାହୁକୁ ଆଗାମୀ ଶୁଭତା କାରଣରୁ 18 ମେ ପରେ ରାହୁ ଧନସ୍ଥାନକୁ ଯିବେ, ରାହୁଙ୍କ ଶୁଭତା କାରଣରୁ ଆୟରେ କିଛିଟା ଶୁଭ ପରିବର୍ତ୍ତନ ଆସିବ। ତଥାପି ଆପଣଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିବ। ବୃହସ୍ପତି ଟିକେ ନେଗେଟିଭ ହେବାରୁ ଆୟ କମିବ। ଆୟର ଯଦି ଦେଖିବା ଆୟ ବ୍ୟୟର ଅଟକଳ, ଆୟ ରହିବ 5, ବ୍ୟୟ ରହିବ 7 ଏବଂ ସେଭିଙ୍ଗସ୍ କମିଯିବ ବା ସଞ୍ଚୟ ନାହିଁ। ତେଣୁ ଆପଣ ଆୟକୁ କେମିତି ବଢ଼ାଇବେ, ଖର୍ଚ୍ଚକୁ କେମିତି ଜଗିବେ, ଏଥିପ୍ରତି ଆପଣ ଧ୍ୟାନ ଦେବା ଆବଶ୍ୟକ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଶନି 7.5ର ଅନ୍ତିମ ଚରଣ। ପୂର୍ବରୁ ମକର ଯେତେବେଳେ ଶନି ଥିଲେ ପ୍ରଥମ ପର୍ଯ୍ୟାୟ, ରାଶିରେ କୁମ୍ଭରେ ଥିଲେ ଦ୍ୱିତୀୟ ପର୍ଯ୍ୟାୟ, ଏବେ ତୃତୀୟ ପର୍ଯ୍ୟାୟ ଶନି, ଲାଷ୍ଟ ଶନି 2.5 ବର୍ଷ ରହୁଛନ୍ତି। ଶନି 7.5 ଯୋଗୁଁ କୁମ୍ଭ ରାଶିର ବ୍ୟକ୍ତିବିଶେଷ ମୋ ସହିତ ଏକମତ ହେବେ, ବହୁତ ଅସୁବିଧା, ବହୁତ ସମସ୍ୟା ଦେଇ ଗତି କରିଛନ୍ତି। ଏବଂ କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ବୃହସ୍ପତି ମେ 15 ପରେ କିଛିଟା ପଜିଟିଭ ହେବେ, ପଞ୍ଚମ ଆପଣଙ୍କ ରାଶିଠାରୁ ପଞ୍ଚମସ୍ଥ ହେବେ, ଯାହାକି ଆପଣଙ୍କ ପାଇଁ ଶୁଭପ୍ରଦ। ତଥାପି ଆପଣଙ୍କୁ ଆୟ ବ୍ୟୟର ଯଦି ଅଟକଳ ଦେଖିବା, ଆପଣ ବହୁତ ପରିଶ୍ରମ କରିବା ପାଇଁ ପଡ଼ିବ, ହାର୍ଡ଼ୱାର୍କ କରିବା ପାଇଁ ପଡ଼ିବ। କାରଣ ବିଂଶୋତ୍ତରୀ ମତେ ଆୟ ରହିଛି 5, ବ୍ୟୟ ଅଧିକ ରହିଛି 7 ଏବଂ ସେଭିଙ୍ଗସ୍ ଆଦୌ ନାହିଁ, 0 ଅଛି। ତେଣୁ ଆପଣ ଆୟକୁ କେମିତି ବଢ଼େଇବେ, ବ୍ୟୟକୁ କେମିତି କମେଇବେ, କିଛିଟା ସେଭିଙ୍ଗସ୍ କରିବେ, ଏଥିପ୍ରତି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ଦରକାର, ଏଥିପ୍ରତି ପ୍ରଯତ୍ନ ହେବା ଦରକାର। କାଳପୁରୁଷର ଅନ୍ତିମ ରାଶି ମୀନ ରାଶି। ମୀନ ରାଶି ଶନି 7.5ର ଆପଣଙ୍କର ଦ୍ୱିତୀୟ ପର୍ଯ୍ୟାୟ। ପୂର୍ବରୁ କୁମ୍ଭରେ ଶନି 2.5 ବର୍ଷ ଯାଇଛନ୍ତି, ବର୍ତ୍ତମାନ ଜନ୍ମ ରାଶିରେ 2.5 ବର୍ଷ ରହିବେ। ତେଣୁ ଦ୍ୱିତୀୟ ପର୍ଯ୍ୟାୟ ଶନି 7.5 ଚାଲିଛି। ଆପଣ ଏଇ ଯେଉଁ ଦ୍ୱିତୀୟ ପର୍ଯ୍ୟାୟରେ ଫାଇନାନ୍ସିଆଲି କିଛିଟା ଆପଣ ପ୍ରଫିଟେବୁଲ୍ ହେବେ। ତାର କାରଣ ବୃହସ୍ପତି ଆପଣଙ୍କ ରାଶିଠାରୁ ତୃତୀୟରେ ଥିଲେ ବୃଷରେ, ମେ 15 ପରେ ବୃହସ୍ପତି ଯିବେ ମିଥୁନକୁ। ବୃହସ୍ପତିଙ୍କ ସପ୍ତମ ଦୃଷ୍ଟି ଆପଣଙ୍କର ଦଶମ ସ୍ଥାନ କର୍ମସ୍ଥାନକୁ ରହିବ। ତେଣୁ କର୍ମକ୍ଷେତ୍ରରେ ଆପଣଙ୍କର ଅଭିବୃଦ୍ଧି ହେବ। ଯଦି କର୍ମ ଭଲ ରହେ, କର୍ମରେ ଉନ୍ନତି ହୁଏ, ବ୍ୟବସାୟୀମାନଙ୍କର ବ୍ୟବସାୟରେ ଅଭିବୃଦ୍ଧି ହୁଏ, ତାହେଲେ ଗୋଟେ ପଜିଟିଭ ଫଳ କ'ଣ, ପଜିଟିଭ କଥା କ'ଣ ନା ଆୟର ଅଭିବୃଦ୍ଧି କାରଣରୁ ଆପଣଙ୍କର କ'ଣ ହୁଏ ନା ଅର୍ଥ ବଢ଼ିଥାଏ। ତେଣୁ ଯେତେବେଳେ କର୍ମରେ ଅଭିବୃଦ୍ଧି ହୁଏ, କର୍ମ ଭଲ ହୁଏ, ତାହେଲେ ଆୟ ଭଲ ହୁଏ, ଅର୍ଥ ବଢ଼ିଥାଏ। ତେଣୁ ସେଇଥିପାଇଁ ଯଦି ଦେଖିବା ଆପଣଙ୍କ ଆୟ ବ୍ୟୟ ଅଟକଳ ଭଲ ରହିଛି, ଆୟ ରହିଛି 11, ବ୍ୟୟ ରହିଛି 6 ଏବଂ ସେଭିଙ୍ଗସ୍ ରହିଛି 5। ତେଣୁ ଆପଣ ଆଉ ଟିକେ ଚେଷ୍ଟା କରନ୍ତୁ କେମିତି ଆୟକୁ ଆଉ ଟିକେ ବଢ଼େଇବେ, ଭଲ ହେବ ଆପଣଙ୍କ ପାଇଁ। ଅନ୍ତତଃ ପକ୍ଷେ ଆୟ ନ ବଢ଼ିଲେ ନାହିଁ, ସେଇଟା ତ ଫିକ୍ସ ଭଳିଆ ରହିଛି। ବ୍ୟୟକୁ ଟିକେ କଣ୍ଟ୍ରୋଲ କରନ୍ତୁ। ସେଭିଙ୍ଗସ୍ ଯେଉଁ 5 ରହିବ, ଇଏ ବି ଭଲ ସେଭିଙ୍ଗସ୍, ଆଉ ଟିକେ ଅଧିକା ରହିଲେ ଭଲ। ତେବେ ମୋଟାମୋଟି କଥା ହେଲା, କିଛି ରାଶି କହିଲି ଯେଉଁମାନଙ୍କର ଆୟ ଭଲ ଅଛି, ବ୍ୟୟଠାରୁ ସଞ୍ଚୟ ଅଧିକ ଅଛି, ମାନେ ଯେତେ ଖର୍ଚ୍ଚ କରୁଛନ୍ତି ତାଠୁ ସଞ୍ଚୟ ଅଧିକ ଅଛି, ସେଇ ରାଶି ମାନେ ଭାଗ୍ୟବାନ। ସେ ରାଶି କିଏ ନା ପ୍ରଥମ ରାଶି ହେଉଛନ୍ତି ମେଷ, ଦ୍ୱିତୀୟ ରାଶି ହେଉଛନ୍ତି ମିଥୁନ, ତୃତୀୟ ରାଶି ହେଉଛନ୍ତି ଆପଣଙ୍କର ସିଂହ, ଚତୁର୍ଥ ରାଶି ହେଉଛନ୍ତି କନ୍ୟା, ପଞ୍ଚମ ରାଶି ହେଉଛନ୍ତି ବିଛା। ଏଇ ରାଶି, ଏଇ ପାଞ୍ଚଟି ରାଶିଙ୍କର ଖର୍ଚ୍ଚ ଅପେକ୍ଷା ସଞ୍ଚୟ ଅଧିକ। ତେଣୁ ଏଇ ରାଶିମାନେ ଅଧିକ ଭାଗ୍ୟବାନ। ଆଉ ଯେଉଁ ରାଶିର ଟିକେ କମ୍ କହିଲି, ସେମାନେ ମଧ୍ୟ ଚେଷ୍ଟା କରନ୍ତୁ ସଞ୍ଚୟକୁ ମୂଳମନ୍ତ୍ର ନେଇ ଚଳିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ମେଷ ଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ଓଡ଼ିଆ ନବବର୍ଷରେ ଆପଣଙ୍କର ବିଂଶୋତ୍ତରୀ ମତରେ ଆୟ ବ୍ୟୟର ସ୍ଥିତି ଅଟକଳ। ଏବେ ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। ମୁଁ ଭଗବାନ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି, ମା ଦକ୍ଷିଣକାଳୀଙ୍କ ନିକଟରେ ପ୍ରାର୍ଥନା କରିବି, ଆପଣଙ୍କ ଜୀବନରେ ଥିବା ସମସ୍ତ ଦୁଃଖ କଷ୍ଟ ବ୍ୟାଧିକୁ ହରଣ କରନ୍ତୁ, ଆପଣଙ୍କର ଓଡ଼ିଆ ନବବର୍ଷ ଶୁଭରେ ବିତୁ, ଆପଣ ଆର୍ଥିକ ଦୃଷ୍ଟିକୋଣରୁ ଲାଭବାନ ହୁଅନ୍ତୁ। ରହୁଛି, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।